ପଶ୍ଚିମବଙ୍ଗରୁ ତାଲିବାନୀ ଆତଙ୍କୀ ଗିରଫ ଘଟଣା ସାମ୍ନାକୁ ଆସିଛି। 24 ପ୍ରଗଣାରୁ ବାଂଲାଦେଶୀ ନାଗରିକ ଜାହାଙ୍ଗୀର ବିଶ୍ୱାସକୁ ବିଏସ୍ଏଫ୍ ଗିରଫ କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ କହିଛନ୍ତି, ଛଦ୍ମ ଯୁଦ୍ଧ କରୁଛି ପାକିସ୍ତାନ, ଆତଙ୍କବାଦୀଙ୍କୁ ଅସ୍ତ୍ର, ଟଙ୍କା ଏବଂ ପ୍ରଶିକ୍ଷଣ ଦେଉଛି। ପଶ୍ଚିମବଙ୍ଗରୁ ତାଲିବାନୀ ସମର୍ଥକ ଗିରଫ ହେବା ପରେ ଏବେ ଚିନ୍ତା ବଢ଼ିଛି। ପୂର୍ବରୁ ମଧ୍ୟ ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଭାରତରେ ଆତଙ୍କବାଦୀ ଗତିବିଧି ବଢ଼ିବା ନେଇ ଆଶଙ୍କା ରହିଥିଲା। ସିଡିଏସ୍ ଏନେଇ ନିଜ ବୟାନ ରଖିଥିଲେ ଏବଂ କହିଥିଲେ ଯେ ଭାରତୀୟ ସେନା ସମସ୍ତ ପରିସ୍ଥିତିର ମୁକାବିଲା କରିବାକୁ ବା ସମ୍ଭାବ୍ୟ ସ୍ଥିତିକୁ ଆକଳନ କରି ସମସ୍ତ ପ୍ରକାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ଏବଂ ଏହାରି ଭିତରେ 24 ପ୍ରଗଣାରୁ ବାଂଲାଦେଶୀ ନାଗରିକ ଜାହାଙ୍ଗୀର ବିଶ୍ୱାସକୁ ବିଏସ୍ଏଫ୍ ଗିରଫ କରିବା, ତାଲିବାନୀ ସମର୍ଥକ ଗିରଫ ହେବା ଏକ ଚିନ୍ତାର କାରଣ ହୋଇଛି ଏବଂ ଏହି ଚିନ୍ତାକୁ ବଢ଼ାଇଛି ମଧ୍ୟ। ଏଥିସହିତ ରାଜନାଥ ସିଂ ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଛଦ୍ମ ଯୁଦ୍ଧ କରୁଛି, ଆତଙ୍କବାଦୀଙ୍କୁ ଅସ୍ତ୍ର, ଟଙ୍କା ଏବଂ ପ୍ରଶିକ୍ଷଣ ଦେଉଛି। ଆତଙ୍କବାଦୀଙ୍କୁ ଅସ୍ତ୍ର, ଟଙ୍କା ଏବଂ ପ୍ରଶିକ୍ଷଣ ଦେଉଛି ପାକିସ୍ତାନ, ଅର୍ଥାତ୍ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି ପାକିସ୍ତାନ। ପଶ୍ଚିମବଙ୍ଗରୁ ତାଲିବାନୀ ସମର୍ଥକ ଗିରଫ ହେବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ରାଜନାଥ ସିଂ। 24 ପ୍ରଗଣାରୁ ବାଂଲାଦେଶୀ ନାଗରିକ ଜାହାଙ୍ଗୀର ବିଶ୍ୱାସକୁ ବିଏସ୍ଏଫ୍ ଗିରଫ କରିଛି ଏବଂ ଏହି ତାଲିବାନୀ ସମର୍ଥକ ଗିରଫ ହେବା ପରେ ଚିନ୍ତା ବଢ଼ିଛି। ତାଲିବାନ ପଛରେ ପାକିସ୍ତାନର ପୂର୍ଣ୍ଣ ସମର୍ଥନ ଥିବା କଥା କୁହାଯାଉଛି ଏବଂ ଆତଙ୍କବାଦୀଙ୍କୁ ଅସ୍ତ୍ର, ଟଙ୍କା ଓ ପ୍ରଶିକ୍ଷଣ ଦେଉଛି ପାକିସ୍ତାନ। ଏନେଇ ରାଜନାଥ ସିଂ ପ୍ରତିକ୍ରିୟା ରଖିଛନ୍ତି। ପଶ୍ଚିମବଙ୍ଗରୁ ତାଲିବାନୀ ସମର୍ଥକ ଗିରଫ ହେବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ରାଜନାଥ ସିଂ। ପଶ୍ଚିମବଙ୍ଗରୁ ଜଣେ ତାଲିବାନୀ ସମର୍ଥକ ଗିରଫ ହେବା ପରେ ଭାରତର ଚିନ୍ତା ବଢ଼ିଛି। ଉତ୍ତର 24 ପ୍ରଗଣାରୁ ଜଣେ 28 ବର୍ଷୀୟ ବାଂଲାଦେଶୀ ଯୁବକଙ୍କୁ ବିଏସ୍ଏଫ୍ ଗିରଫ କରିଛି। ପଶ୍ଚିମବଙ୍ଗର ଘୋଜାଡଙ୍ଗା ସୀମାରେ ଥିବା ଚେକ୍ ପଏଣ୍ଟରୁ ଜାହାଙ୍ଗୀର ବିଶ୍ୱାସ ନାମକ ଏହି ଯୁବକଙ୍କୁ ଗିରଫ କରି ପଶ୍ଚିମବଙ୍ଗ ପୋଲିସର ଜିମା ଦେଇଛି ଭାରତୀୟ ସୀମା ସୁରକ୍ଷା ବଳ। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବା ନେଇ ଆଶଙ୍କା କରାଯାଉଥିଲା। ତେଣୁ ପଶ୍ଚିମବଙ୍ଗରୁ ଜଣେ ତାଲିବାନୀ ସମର୍ଥକ ଗିରଫ ହେବା ସୁରକ୍ଷା ବିଭାଗର ଚିନ୍ତାକୁ ବଢ଼ାଇଛି। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଭାରତ ବିରୋଧରେ ଛଦ୍ମ ଯୁଦ୍ଧ ଚଳାଇଛି ପାକିସ୍ତାନ, କାରଣ ଆତଙ୍କବାଦୀ ସଂଗଠନକୁ ଅସ୍ତ୍ର, ଅର୍ଥ ଏବଂ ପ୍ରଶିକ୍ଷଣ ଦେଉଛି ପଡ଼ୋଶୀ। ତାଲିବାନ ପଛରେ ପାକିସ୍ତାନର ହାତ ନେଇ ଚର୍ଚ୍ଚା ଭିତରେ ରାଜନାଥ ସିଂଙ୍କର ଏହି ବୟାନ ବେଶ ଗୁରୁତ୍ୱ ରଖୁଛି। ଅଧିକ ଆଲୋଚନା କରିବା, ସୁଶୀଲ କୁମାର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ। ସୁଶୀଲ, ପୂର୍ବରୁ ମଧ୍ୟ ଏନେଇ ଆଶଙ୍କା କରାଯାଇଥିଲା ଏବଂ ସିଡିଏସ୍ ମଧ୍ୟ ଏନେଇ ବୟାନ ରଖିଥିଲେ ଯେ ହୁଏତ ଆତଙ୍କବାଦୀ ଗତିବିଧି ବଢ଼ିପାରେ, ସେଥିପାଇଁ ସେନା ପ୍ରସ୍ତୁତ ରହିଛି ଏବଂ ଏହି ଛଦ୍ମବେଶୀ ବା ଯଦି ଆମେ ଦେଖିବା ବାଂଲାଦେଶର ଯେଉଁ ନାଗରିକଙ୍କୁ ଗିରଫ କରିଛି ବିଏସ୍ଏଫ୍, ହୁଏତ ଏହା ତାକୁ ପ୍ରମାଣିତ କରୁଛି ଯେ ଆଗକୁ ସେନାକୁ ଏବଂ ବିଶେଷ ଭାବରେ ପ୍ରତ୍ୟେକ ସରକାରକୁ ସଜାଗ ରହିବାକୁ ପଡ଼ିବ ଏଭଳି ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯାହା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଜଣେ ବାଂଲାଦେଶୀ ନାଗରିକ ଯାହାର ନାଁ ହେଉଛି ଜାହାଙ୍ଗୀର ବିଶ୍ୱାସ, ସେ ଭାରତରେ ଥିଲା ଚେନ୍ନାଇରେ। କିଛି ଦିନ ତଳେ ଯେତେବେଳେ ଆଫଗାନିସ୍ତାନକୁ ତାଲିବାନ ଅଧିଗ୍ରହଣ କଲା ବା ଆକ୍ରମଣ କରି ତାକୁ ନିଜ କବ୍ଜାକୁ ନେଲା, ସେତେବେଳେ ସେ ଚେନ୍ନାଇରେ ରହିକି କିଛି ଅନରେଷ୍ଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲା, ଏଭଳି ସୂଚନା ପୋଲିସ ଦେଇଛି। ତେବେ ୟା ବାବଦରେ ଏନ୍ଆଇଏ ଫଟୋଗ୍ରାଫ, ୟାର ଫଟୋଗ୍ରାଫ ବିଭିନ୍ନ ସୁରକ୍ଷା ଏଜେନ୍ସିକୁ ଦେଇଥିଲା, ପୋଲିସକୁ ଦିଆଯାଇଥିଲା ଏବଂ ବିଭିନ୍ନ ସୁରକ୍ଷା ଏଜେନ୍ସିକୁ ମଧ୍ୟ ଦିଆଯାଇଥିଲା। କିନ୍ତୁ ଯେତେବେଳେ ଇଏ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଥିବା ଘୋଜାଡଙ୍ଗା ବର୍ଡର ଯାହାକୁ କୁହାଯାଉଛି, ସେଇ ଚେକ୍ ପଏଣ୍ଟ ଦେଇକି ଯେତେବେଳେ ଅତିକ୍ରମ କରିବାକୁ ଚେଷ୍ଟା କରୁଥିଲା, ୟାକୁ ଭାରତୀୟ ସୀମା ସୁରକ୍ଷା ବଳର ସୁରକ୍ଷା କର୍ମୀମାନେ ୟାକୁ ଗିରଫ କରିଥିଲେ, ୟାକୁ ଧରିଥିଲେ, କାବୁ କରିକି ପଶ୍ଚିମବଙ୍ଗ ପୋଲିସକୁ ହସ୍ତାନ୍ତର କରିଥିଲେ। ସେ ପୋଲିସ ଦାବି କରିଛି ଯେ ଏ ହେଉଛି ତାଲିବାନୀ ସିମ୍ପାଥାଇଜର, ଯେତେବେଳେ ତାଲିବାନ ମାନେ ଆଫଗାନିସ୍ତାନକୁ ଆକ୍ରମଣ କଲେ ଏବଂ ନିଜ କବ୍ଜାକୁ ନେଲେ, ସେତେବେଳେ ଇଏ ଚେନ୍ନାଇରେ ଥିଲା ଏବଂ ସେଇ ସମୟରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା, ସେଲିବ୍ରେଟ କରିଥିଲା ସେ ମୁହୂର୍ତ୍ତକୁ। ତେଣୁ ନିଶ୍ଚିତ ଭାବରେ ଇଏ ଜଣେ ବାଂଲାଦେଶୀ ନାଗରିକ, ଏହାର ଆକ୍ଟିଭିଟି ସନ୍ଦେହପୂର୍ଣ୍ଣ ରହିଛି। ଏବଂ ଯୋଉ ଆଶଙ୍କା କରାଯାଉଥିଲା ଯେ ହୁଏତ ଆତଙ୍କବାଦୀ ଗତିବିଧି ଭାରତରେ ବଢିପାରେ, ଯେତେବେଳେ ପାକିସ୍ତାନ ସମର୍ଥନରେ ତାଲିବାନ ଆଫଗାନିସ୍ତାନକୁ କବ୍ଜା କରୁଛି, ଯେହେତୁ ପାକିସ୍ତାନର ସମର୍ଥନ ରହିଛି ତାଲିବାନ ପଛରେ ଏବଂ ତାଲିବାନୀ ମାନେ ମଧ୍ୟ ପାକିସ୍ତାନକୁ ନିଜର ମିତ୍ର ରାଷ୍ଟ୍ର ବୋଲି କହୁଛନ୍ତି, ସେଇଠାରୁ ପ୍ରଶିକ୍ଷଣ ନେଉଛନ୍ତି, ସେଇଠାରୁ ଅର୍ଥ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମଧ୍ୟ ପାଉଛନ୍ତି। ତେଣୁ ପାକିସ୍ତାନର ପୂର୍ଣ୍ଣ ସମର୍ଥନ ରହିଛି ତାଲିବାନୀଙ୍କ ପଛରେ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଭାରତରେ ଆତଙ୍କବାଦୀ ଆକ୍ଟିଭିଟିଜ ବଢିପାରେ, ଏଭଳି ଆଶଙ୍କା କରାଯାଉଥିଲା। ଯେମିତି କିଛି ଦିନ ତଳେ ଚର୍ଚ୍ଚା ହଉଥିଲା ଯେ ମସୁଦ ଆଝାର ଯାଇକି ତାଲିବାନୀ ନେତାମାନଙ୍କୁ ଭେଟିଛି, ମୁଲ୍ଲା ଅବଦୁଲ୍ଲା ଘନି ବାରାଦରକୁ ଭେଟିଛି ଏବଂ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପାଇଁ ତାଲିବାନୀ ମାନଙ୍କ ସହଯୋଗ ଲୋଡ଼ିଛି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା। ଏବଂ ୟା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ଆପଣ କହୁଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିଛନ୍ତି ଯେ ପାକିସ୍ତାନ ପ୍ରକ୍ସି ୱାର ଚଲେଇଛି ଭାରତ ବିରୁଦ୍ଧରେ, ଛଦ୍ମ ଯୁଦ୍ଧ ଚଲେଇଛି। ଅନେକ ସମୟରେ ସିଜ ଫାୟାର ଭାୟୋଲେସନ କରିକି ସୀମାରେ ପ୍ରବଳ ଗୁଳି।
ତେବେ ସୁଶୀଲ, ପ୍ରତ୍ୟେକ ଥର ଯେତେବେଳେ ବି ପାକିସ୍ତାନର ଏଭଳି ଗତିବିଧିର ଖବର ସାମ୍ନାକୁ ଆସୁଛି, ଭାରତୀୟ ସେନା ମଧ୍ୟ ଏହାର ମୁହଁତୋଡ଼ ଜବାବ ମଧ୍ୟ ଦେଇଛନ୍ତି। ଆଶା କରାଯାଇପାରେ ଯେ ଏଭଳି ସ୍ଥିତି ଆଗକୁ ନ ଉପୁଜୁ ଏବଂ ଯେଉଁ ଆଶଙ୍କା ପୂର୍ବରୁ କୁହାଯାଉଛି ଯେ ହୁଏତ ଆତଙ୍କବାଦୀ ଗତିବିଧି ବଢ଼ିପାରେ, ସେ ଆଶଙ୍କା ଭୁଲ ପ୍ରମାଣିତ ହେଉ, କାରଣ ଭାରତ ଏବେ ସମ୍ପୂର୍ଣ୍ଣ ଭାବରେ ହୁଏତ ପ୍ରସ୍ତୁତ ରହିଛି ବୋଲି ଆମେ କହିପାରିବା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ପ୍ରସଙ୍ଗକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ତାକୁ ଶୁଣିବା।
जब मैं भारत की शांति प्रियता की बात कर रहा हूं, तो मैं साथ ही यह भी स्पष्ट कर दूं कि हमारी शांति प्रियता ये किसी भी सूरत में ये हमारी कमजोरी नहीं समझी जानी चाहिए। देश के स्वाभिमान की सुरक्षा के लिए हम हमेशा और हर विकल्पों के साथ तैयार रहे हैं और तैयार हैं। हमारी यह तैयारी आगे भी जारी रहे, इसके लिए भी हम लगातार प्रयासरत हैं और नए नए कदम भी उठा रहे हैं। इसलिए हमारे लिए अनिवार्य है कि हम अपनी सुरक्षा के लिए स्वयं आगे आएं और स्वदेशी क्षमताओं के निर्माण में जितना भी अधिक से अधिक इन्वेस्ट कर सकते हों, हम इन्वेस्ट करें। साथियों, मुझे अच्छी तरह मालूम है कि डिफेंस सेक्टर में जैसे ही आत्मनिर्भरता की बात आती है, हमारा दिमाग सीधे इक्विपमेंट के स्टैंडर्ड और क्वालिटी पर पहुंच जाता है। मन में तरह तरह के सवाल भी उठने लगते हैं, जैसा स्टैंडर्ड होना चाहिए वैसा है कि नहीं, जैसी क्वालिटी होनी चाहिए वैसी क्वालिटी होगी कि नहीं। ये तरह तरह के सवाल स्वाभाविक रूप से मन में उठने प्रारंभ होते हैं। पर हमारे समर्थन और सेनाओं के विश्वास ने एचएएल को तेजस का निर्माण की ओर आगे बढ़ने के लिए एक नई ऊर्जा प्रदान की है। यदि हम लोगों ने सपोर्ट न किया होता तो एचएएल शायद इतना आगे न बढ़ पाता। आज स्थिति यह है कि एचएएल को हमारी सेनाओं से एक मुश्त मोर देन 50,000 करोड़ का ऑर्डर दिया गया है।